ମଧ୍ୟ ଆସିଛନ୍ତି, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଆଉ?
ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସିଏ ଓଡ଼ିଶା ଜନମାନସର ନେତା ଏବଂ ସାରା ଭାରତର ଯୁବମାନସର ସେ ନେତା। ତେଣୁ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଗଲା ପରେ ମଧ୍ୟ ତାଙ୍କର ଲୋକପ୍ରିୟତା କମିନି, ବରଂ ବଢ଼ିଛି। ତେଣୁ ଏହାର ପ୍ରମାଣ ହେଉଛି ଏ ଯେଉଁ ଲୋକାରଣ୍ୟ, ଜନସମାଗମ, ଭବ୍ୟ ସ୍ୱାଗତ ଏବଂ ସାରା ଓଡ଼ିଶାର ଲୋକ ପହଞ୍ଚିଛନ୍ତି। ଏଣୁ ଇସ୍ତଫା କେଉଁ ପରିପ୍ରେକ୍ଷୀରେ ଦେଲେ ସେ ଅଲଗା ବିଷୟ, କିନ୍ତୁ ଜଣେ ରାଜନେତା ହିସାବରେ ତାଙ୍କ ଲୋକପ୍ରିୟତା ବଢ଼ିଛି ନିଶ୍ଚିତ ଭାବରେ। ବଡ଼ମାନେ ଯେଉଁଭଳି ଭାବରେ ଅଣସାମ ରାଜନୈତିକ ଦଳ ବା ବିଭିନ୍ନ ରାଜନୈତିକ ଦଳ, ଅସାମାଜିକ ଛାତ୍ର ଏବଂ ବିଭିନ୍ନ ସମସ୍ତେ ଏକ ହେଇକି ଯେଉଁଭଳି ଭାବରେ ଦେଶରେ ପରିସ୍ଥିତି ତିଆରି କଲେ ଏବଂ ଇଏ ଜନଗହଳି ଭିତରେ ଦେଶ ବିରୋଧୀ ତତ୍ତ୍ୱମାନେ ପଶି ଆସିଲେ, ଦେଶର ପ୍ରଭୂତ କ୍ଷତି ହେବା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ୍ ଦେଇକରି ଦେଶକୁ ବଚେଇ ଦେଲେ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଲମ୍ବା କରିଲେ। କାହିଁକି ଦେଲେନି, କ'ଣ ପାଇଁ ଦେଇଥାନ୍ତେ, ଏସବୁ ପ୍ରଶ୍ନ ତ ୟାର କିଛି ଉତ୍ତର ନାହିଁ, ସବୁ ସରିଯାଇଛି। ତ ବର୍ତ୍ତମାନ କେବଳ ଗୋଟିଏ କଥା ହେବେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁଭଳି ଭାବେ ସେ ରେଜିଗ୍ନେସନ୍ ଦେଲେ, ଛାତ୍ରୀଙ୍କର ଭବିଷ୍ୟତକୁ ଆଧାର ରଖି ସେ ଦେଲେ। ସମସ୍ତେ ଧର୍ମେନ୍ଦ୍ରର ଯେକୌଣସି ଦାୟିତ୍ୱ ପାଇବା ଆମେ ଖୁସି ହେବୁ।